ଭାରତର ନୌସେନାକୁ ମିଳିବ ରାଫେଲ ପାୱାର। ରାଫେଲ ମାରିନ୍ ପାଇଁ ଚାଲିଛି କଥାବାର୍ତ୍ତା। ଖୁବ୍ ଶୀଘ୍ର ନୌସେନାକୁ ରାଫେଲ ମିଳିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ନୌସେନା ଦିବସ ପାଇଁ ପ୍ରସ୍ତୁତି ପୂର୍ବରୁ ନେଭିର ଶକ୍ତି ବୃଦ୍ଧି ପାଇଁ ବଡ଼ ଆଶା ବଢ଼ିଛି। ପାକିସ୍ତାନ ଅଚାନକ ତାର ନୌସେନା ଶକ୍ତି ବୃଦ୍ଧି କରୁଛି। 50ଟି ଯୁଦ୍ଧ ଜାହାଜ ପାଇଁ ଲକ୍ଷ୍ୟ ରଖିଛି। ଏନେଇ ଭାରତ ଅବଗତ ଅଛି ବୋଲି କହିଛନ୍ତି ନୌସେନା ମୁଖ୍ୟ। ଚୀନ ସମର୍ଥନରେ ଯୁଦ୍ଧ ଜାହାଜ ଓ ସବମେରିନ୍ ତିଆରି କରୁଛି ପାକିସ୍ତାନ। ପାକିସ୍ତାନକୁ ସଶକ୍ତ କରୁଛି ଚୀନ। ସେମାନଙ୍କ ଆଠଟି ନୂଆ ସବମେରିନ୍ର ଯୁଦ୍ଧ କ୍ଷମତା ଅଧିକ ରହିଛି। ପ୍ରଶାନ୍ତ ମହାସାଗରରେ ନିଜ ଦବଦବା ଜାହିର କରିବାକୁ ଉଦ୍ୟମ କରୁଛି ଚୀନ। ଭାରତ ମହାସାଗରରେ ଭାରତର ସ୍ୱାର୍ଥ ଉପରେ ଯେପରି ଆଞ୍ଚ ନ ଆସେ, ସେଥିପ୍ରତି ଦୃଷ୍ଟି ରଖାଯାଇଛି। ପଡ଼ୋଶୀ ଦେଶରୁ ସୃଷ୍ଟି ବିପଦର ମୁକାବିଲା ପାଇଁ ଭାରତ ରଣନୀତିରେ ପରିବର୍ତ୍ତନ କରୁଛି ବୋଲି ସେ କହିଛନ୍ତି।
We have also kept a close watch on the activities of extra regional forces operating in the Indian Ocean region, which included the PLA Navy units, whether it was the warships or their research vessels, satellite tracking ships, and we knew who is doing what, where, and how. Towards that, we have redoubled our focus on infusion of niche and disruptive technologies, which includes, by now it is a cliche to say, artificial intelligence, machine learning, robotics, quantum computing, etc., etc. But that is all happening.
ସେପଟେ ପୁରୀରେ ନେଭି ଡେ ପାଳନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବେଳାଭୂମିରେ ଶେଷ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛି ନୌସେନା। ଲଢୁଆ ବିମାନ ହକଜେଟ୍ ଯୁଦ୍ଧ କଳା କୌଶଳ ଦେଖାଇଛି। ଆକାଶର ଛାତି ଚିରି ଭସା ବାଦଲ ମଧ୍ୟରେ ହକଜେଟ୍ ଦେଖାଦେଇ ପୁଣି ଅଦୃଶ୍ୟ ହୋଇଯିବା ସମସ୍ତଙ୍କ ମନ ମୋହିଥିଲା। ପାଣି ଜାହାଜ ଡେଷ୍ଟ୍ରୟର ସହ୍ୟାଦ୍ରୀ ଉପରେ ଅବତରଣ କରିଥିଲା ହେଲିକପ୍ଟର। ତ୍ରିରଙ୍ଗା ସଦୃଶ ପାରାଚ୍ୟୁଟ୍ରେ ଆକାଶ ମାର୍ଗରୁ କମାଣ୍ଡୋଙ୍କ ଅବତରଣ ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ରୋମାଞ୍ଚ ସୃଷ୍ଟି କରିଥିଲା। ଗଭୀର ସମୁଦ୍ରରେ ମାର୍କୋସମାନେ କିପରି ଜାହାଜ ଜଳଦସ୍ୟୁଙ୍କ କବଳରୁ ସୁରକ୍ଷା ଦେଇଥାନ୍ତି, ତାର ପ୍ରଦର୍ଶନ ହୋଇଥିଲା। ହେଲିକପ୍ଟର ପ୍ରଦର୍ଶନୀ ସାଙ୍ଗକୁ ଶେଷରେ ନୌସେନାର ଆକର୍ଷଣୀୟ ଡ୍ରିଲ୍ ସମସ୍ତଙ୍କୁ ମୁଗ୍ଧ କରିଥିଲା।
बहुत अच्छा लगा रिहर्सल देख के, बहुत सही था। मतलब इतना सुंदर से वो लोग प्रेजेंट किए, हम लोग को बहुत खुशी हुई और 4 तारीख को भी देखेंगे।
ନାଭାଲ ହଉ ବା ଆର୍ମି ହଉ, ଏଥିରେ ଲୋକ ଯୋଗ ଦେବା ପାଇଁ ଯେଉଁ ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଉଛି, ଭାରତବର୍ଷ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର। ଆର ଜନସଂଖ୍ୟା ଦେଖିଲେ, ଆର୍ଥିକ ସମସ୍ୟା ଦେଖିଲେ ମଧ୍ୟ ଖୁବ୍ ଉନ୍ନତ ରାଷ୍ଟ୍ର। ଆଉ ଏ ଯେଉଁ ପ୍ରକାର ସବୁ ହେଲା, ଏଥିରେ ବହୁତ ଯୁବକ ଯୁବତୀ ନିଶ୍ଚିତ ଅନୁପ୍ରାଣିତ ହେବେ।
4 ତାରିଖରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଏଥିରେ 15 ଯୁଦ୍ଧ ଜାହାଜ, 40ରୁ ଅଧିକ ଯୁଦ୍ଧ ବିମାନ, ସବମାରିନ୍ ସାମିଲ ହେବେ। ଏଥିପାଇଁ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିକୁ ଯିବା ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। Bureau report, Kalinga TV.